ଗଞ୍ଜାମ ଜିଲ୍ଲାର ରାମିଆପାଟଣାରେ ବି ସମୁଦ୍ରର କରାଳ ରୂପ, ସମୁଦ୍ରର ଉଗ୍ର ରୂପ ଦେଖି ଆଖପାଖ ଅଞ୍ଚଳବାସୀ ବେଶ୍ ଆତଙ୍କିତ ହୋଇପଡ଼ିଛନ୍ତି। ଅଶାନ୍ତ ସମୁଦ୍ର କୂଳ ଲଙ୍ଘି ଏକ ମାଛ ଗୋଦାମ ଭସାଇ ନେଇଛି। ଗତ ବର୍ଷ ଫୋନି ସମୟରେ ମଧ୍ୟ ବେଶ୍ ଉଗ୍ର ରୂପ ଧାରଣ କରିଥିଲା ରମେୟାପାଟଣା ନିକଟରେ ଥିବା ସମୁଦ୍ର। ଏମିତିକି ସମୁଦ୍ର ଗର୍ଭରେ ଏଠି 40ରୁ ଅଧିକ ଘର ନିଶ୍ଚିହ୍ନ ହୋଇଯାଇଥିଲା। ତେଣୁ ଏଥର ପୁଣି ସମୁଦ୍ରର ଉଗ୍ର ରୂପ ଦେଖି ଛାନିଆ ହୋଇଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବାରୁ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଛାନିଆ ହୋଇପଡ଼ିଛନ୍ତି, କାହିଁକିନା ଫୋନିରେ ମଧ୍ୟ ସେମାନେ ଏଭଳି ସ୍ଥିତିର ସାମ୍ନା କରୁଛନ୍ତି। ତ ପୁରା ଚିତ୍ର ବର୍ତ୍ତମାନ କ'ଣ ରମେୟାପାଟଣାର ରହିଛି?
ଦେଖନ୍ତୁ ସୁପ୍ରିୟା, ଗତକାଲି ରାତି ପ୍ରାୟ 12ଟାରୁ 1ଟା ମଧ୍ୟରେ ସମୁଦ୍ର ଧୀରେ ଧୀରେ ଆଗକୁ ମାଡ଼ି ଆସିଲା ରାମିଆପାଟଣା ଅଞ୍ଚଳର। ଯେହେତୁ ପ୍ରତିଥର ବର୍ଷା, ଟିକେ ସାମାନ୍ୟ ବର୍ଷା ହେଲେ ମଧ୍ୟ ସମୁଦ୍ର ଏଭଳି ରୂପ ଦେଖାଇଥାଏ। ଆଜି ମଧ୍ୟ ତେବେ ଯେହେତୁ ଉପର ମୁଣ୍ଡରେ କିଛି ଅଂଶରେ ବର୍ଷା ହେଇଛି ଗତକାଲି ରାତିରେ, ତାହାର ପ୍ରଭାବ ଦେଖେଇଛି। ଏଥିସହିତ ଯେହେତୁ ଗତ ବର୍ଷ ଫୋନି ସମୟରେ ଏଭଳି ବର୍ଷା ହେଇଥିଲା ଏବଂ ତା ସହିତ ବାତ୍ୟା ସମୟରେ ରାମିଆପାଟଣା ତ ସମୁଦ୍ର କୂଳ ରହିଛି, ସମୁଦ୍ର କୂଳ ଖାଇ ଦେଇଥିଲା, ଏଭଳି 40ଟି ଘର ମଧ୍ୟ ବୁଡ଼ି ଯାଇଥିଲା। କିନ୍ତୁ ଗତକାଲି ମଧ୍ୟ ସେଭଳି ପରିସ୍ଥିତି ହେଇଛି। ଆଜି ସକାଳେ ଯେତେବେଳେ କି ସମୁଦ୍ର ପାଣି ଧୀରେ ଧୀରେ ଆଗକୁ ମାଡ଼ି ଆସିଛି, ତାପରେ ସମୁଦ୍ର କୂଳରେ ଥିବା ଏକ ମାଛ ଗୋଦାମ, ଯୋଉଠିରେ କି ମତ୍ସ୍ୟଜୀବୀ ମାନେ ସେମାନଙ୍କର ଅନ୍ୟାନ୍ୟ ଜିନିଷ ରଖିଥିଲେ ଏବଂ କିଛି ମାଛ ମଧ୍ୟ ଶୁଖୁଆ କରି ସେଟା ରଖିଥିଲେ, ସେଗୁଡ଼ିକୁ ଭସେଇ ନେଇଯାଇଛି। ତେବେ ସମୁଦ୍ର ବଡ ବଡ ଢେଉ ଯେହେତୁ କୂଳ ଲଙ୍ଘୁଛି, ତାହାକୁ ନେଇ ମଧ୍ୟ ସମସ୍ତେ ଚିନ୍ତାରେ ଅଛନ୍ତି। ଲୋକମାନେ କହିଛନ୍ତି ଏପର୍ଯ୍ୟନ୍ତ କୌଣସି କ୍ଷତି ହୋଇନଥିଲେ ମଧ୍ୟ ଆଗକୁ ଏହାର ପ୍ରଭାବ, ତାହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଅନ୍ୟପକ୍ଷରେ ସାମୁଦ୍ରିକ ବିଭାଗ ଓ ଜଳସେଚନ ବିଭାଗ ସେ ଅଞ୍ଚଳ ଗସ୍ତ କରିଛି। ମତ୍ସ୍ୟ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଯାଇଥିଲେ, ସେ ଅଞ୍ଚଳକୁ ଯାଇଥିଲେ। ଆଉ ସେଠାରେ ବୁଲାବୁଲି କରିବା ପରେ ସ୍ଥିତି ଦିନେ ଦୁଇ ଦିନ ଭିତରେ ସୁଧୁରି ଯିବ ବୋଲି ସେମାନେ ଯାହା ଆଶଙ୍କା କରୁଛନ୍ତି। ତେବେ ତ ବାହୁଦାର ଉପର ମୁଣ୍ଡରେ ଯେହେତୁ ବର୍ଷା ହେଇଛି, ସେଥିପାଇଁ ବର୍ଷା ପାଣି ଆସିଛି ଏବଂ ସମୁଦ୍ର କୂଳ, ସମୁଦ୍ରରେ ମଧ୍ୟ ତାର ଉତ୍ତାଳ ତରଙ୍ଗ ଦେଖାଦେଇଛି ଏବଂ ତାହା କୂଳକୁ ଆଡ଼ଉଛି, ଯଦ୍ୱାରା କି କୂଳ ଖାଇବାରେ ଲାଗିଛି। ତେବେ ଆଖପାଖ ଅଞ୍ଚଳ ଯେତିକି ତ ସମୁଦ୍ର କୂଳକୁ ଲାଗିକି ରହିଥିଲା, ସମସ୍ତ ଘର ଗୁଡ଼ିକୁ ଖାଲି କରିଦିଆଯାଇଛି। ସେମାନେ ପୂର୍ବରୁ ଯେହେତୁ ଗତ ବର୍ଷରେ ହିଁ ସେମାନଙ୍କର ଫନି ସମୟରେ ଏଭଳି ରୂପ ଦେଖେଇଥିଲା, ସେମାନେ ମଧ୍ୟ ଅନ୍ୟ ଅଞ୍ଚଳକୁ ତ ଓଡିଆରପି ଘରକୁ ପଳାଇ ଯାଇଛନ୍ତି। ସେଥିପାଇଁ ଭୟ କରିବାର କିଛି ଆଶଙ୍କା ନାହିଁ।
ସୂଚନା ରହିଛି ଯେ ଗୋଟିଏ ମାଛ ଗୋଦାମ ମଧ୍ୟ ଭସେଇ ନେଇଛି ସମୁଦ୍ର କୂଳ ଲଙ୍ଘି, କିନ୍ତୁ ଆ ପରେ ଆଉ କଣ ସବୁ କ୍ଷୟକ୍ଷତି କିଛି ହୋଇଛି କି, ସେଭଳି କିଛି ଆଶଙ୍କା ରହୁଛି କି?
ହଁ, ଦେଖନ୍ତୁ ସୁପ୍ରିୟା, ଯେହେତୁ ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କହିବା ହେଲା ଯେ ମାଛ ଗୋଦାମଟି ପୁରା ସମ୍ପୂର୍ଣ୍ଣ ସମୁଦ୍ରକୁ ଲାଗି ରହିଥିଲା। ଗତଥର ଯେତେବେଳେ ଫନି ସମୟରେ ଯେତେବେଳେ ଏଭଳି କୂଳ ଲଙ୍ଘିଥିଲା, ସମୁଦ୍ର କୂଳ ଲଙ୍ଘିଥିଲା, ସେ ସମୟରେ ମାଛ ଗୋଦାମଟା ଆଂଶିକ ଭାବେ କ୍ଷତି ହେଇଥିଲା। କିନ୍ତୁ ତାପରେ ତ ମାଛ ଗୋଦାମର ମାଲିକ ସେମାନେ ସବୁ ସେଗୁଡ଼ିକୁ ସଜାଡ଼ି ଦେଇ ସେଠାରେ ପୁଣି ଥରେ ମାଛ ରଖୁଥିଲେ। କିନ୍ତୁ ଏଥର ଯେହେତୁ ଫନି, ଏଥର ଯେହେତୁ ବାତ୍ୟା ଉମ୍ଫାନର ପ୍ରଭାବ ବି ରହିଛି, ତା ସହିତ ଏକ ବର୍ଷା ରହିଛି, ବାହୁଦାର ଉପର ମୁଣ୍ଡରେ ବର୍ଷା ହେଇଛି, ତା ଫଳରେ ବାହୁଦା ତାର ଗତିପଥ ବଦଳି ପୁଣି ଥରେ ସମୁଦ୍ରରେ ପାଣି ଅଧିକ ପରିମାଣରେ ପାଣି ଆସିଛି, ତା ଦ୍ୱାରା କି ଏଭଳି ଘଟଣା ଘଟିଥିବା ଯାହା ସ୍ଥାନୀୟ ଲୋକ କହୁଛନ୍ତି। ତେବେ ଏପର୍ଯ୍ୟନ୍ତ ସେଭଳି କୌଣସି ବଡ କ୍ଷତି ଘଟିନାହିଁ, ତେଣୁ ସେଥିପାଇଁ କିଛି ଭୟ କରିବା ଆବଶ୍ୟକ ନାହିଁ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି ଏବଂ ପାଣିପାଗ ବିଭାଗର ଲୋକମାନେ କହିଛନ୍ତି। କାରଣ ଆଗକୁ
ସମୁଦ୍ର ପାଖ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି କି ଜଗନ୍ନାଥ? କାହିଁକି ନା ଗତଥର ଯଦି ଆପଣ ଦେଖିବେ ଫୋନି ସମୟରେ 40ରୁ ଅଧିକ ଘର ପ୍ରାୟ ନିଶ୍ଚିହ୍ନ ହୋଇଯାଇଥିଲା।
ହଁ, ନିଶ୍ଚିତ ଭାବେ, ଯେହେତୁ ସେମାନେ ମଧ୍ୟ ଜାଣିଛନ୍ତି ଯେ ସମୁଦ୍ର କାଳେ କଳା ରୂପ ଦେଖାଇପାରେ, ସେଥିପାଇଁ ସେ ପୂର୍ବରୁ ହିଁ ପ୍ରଶାସନ ସେମାନଙ୍କୁ ଓଡିଆରପି ଘର ଦେଇଛି। ସେଇ ଓଡିଆରପି ଘର ଗୁଡ଼ିକୁ ଯୋଉମାନଙ୍କର ଓଡିଆରପି ଘର ମିଳିଛି ସେମାନେ ପଳେଇ ଯାଇଛନ୍ତି। ତେଣୁ କୂଳରେ ବହୁତ କମ ଲୋକ ରହୁଛନ୍ତି। କିନ୍ତୁ ଯେହେତୁ ଗତ ବର୍ଷ ମଧ୍ୟ ସେଭଳି ହେଇଥିଲା, ସମସ୍ତେ ସେ ପ୍ରତି ଜ୍ଞାତ ଅଛନ୍ତି, ସେଥିପାଇଁ ସେମାନେ ପଳେଇ ଯାଇଛନ୍ତି। ଅନ୍ୟମାନେ ଯୋଉମାନେ ବି ରହିଛନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ନେଇକି ସମସ୍ତେ ଯେହେତୁ ପୂର୍ବରୁ ଜାଣିଛନ୍ତି ଏ ବିଷୟରେ ଏମିତି ହେଇପାରେ, ସେଥିପାଇଁ ସେମାନେ ମଧ୍ୟ ସୁରକ୍ଷିତ ଭାବେ ରହିଛନ୍ତି। ଆଉ ସେମାନେ ମଧ୍ୟ କହିବା ହେଲା ଯେ ମତ୍ସ୍ୟଜୀବୀ ମାନେ ଯେହେତୁ ପ୍ରତିଦିନ ସମୁଦ୍ରକୁ ଯାତାୟାତ କରନ୍ତି, ସେମାନେ ସମୁଦ୍ରର ରୂପ ଦେଖି ସେମାନେ ଜାଣିପାରୁଛନ୍ତି। ସେମାନେ ବି କହୁଛନ୍ତି ଯେ ଯେହେତୁ ବାହୁଦାର ଉପର ମୁଣ୍ଡରେ ବର୍ଷା 2 ଦିନ ହେଲା ଲାଗିଯାଇଥିଲା, ସାମାନ୍ୟ ବର୍ଷା ଆଉ ଗତକାଲି ରାତିରେ ବର୍ଷା ହେଇଛି, ସେଥିପାଇଁ ଏ ପ୍ରକାର ଘଟଣା ଘଟିଛି। କିନ୍ତୁ ଯେହେତୁ ଆଗକୁ ଆଉ ବର୍ଷା ହେବାର ସମ୍ଭାବନା କମ, ପାଣିପାଗ ବିଭାଗ ମଧ୍ୟ କହିଛି ବର୍ଷା ହେବାର ସମ୍ଭାବନା କମ, ଫଳରେ ବାହୁଦାର ପାଣି କମ ଆସିବ। ଆଉ ସମୁଦ୍ରରେ ମଧ୍ୟ ଯେହେତୁ ଅମ୍ଫନ ପାସ୍ କରିଦେଇଛି, ଅନ୍ୟ ଅଞ୍ଚଳ ଦେଇ ପାସ୍ କରିଦେଇଛି, ଲ୍ୟାଣ୍ଡଫଲ ହେଇଯାଇଛି, ସେଥିପାଇଁ ଏଠି ମଧ୍ୟ ସମୁଦ୍ରରେ ମଧ୍ୟ ପ୍ରଭାବ କମ ରହିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି ଆଉ ପାଣିପାଗ ବିଭାଗରେ କହିଛନ୍ତି। ଆଉ ଆସନ୍ତାକାଲି 22 ତାରିଖରୁ ସେମାନେ ମଧ୍ୟ ମାଛ ଧରିବାକୁ ଯାଇପାରିବେ ବୋଲି ଯାହା ମତ୍ସ୍ୟ ଅଧିକାରୀ ମଧ୍ୟ ସେଠାରେ କହିଯାଇଛନ୍ତି, କହିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରାମାୟପାଟଣାରେ ବର୍ତ୍ତମାନ ସ୍ଥିତି କ'ଣ। ଗଞ୍ଜାମ ଜିଲ୍ଲାର ରାମାୟପାଟଣାରେ ବି ସମୁଦ୍ରର କରାଳ ରୂପ ଦେଖିବାକୁ ମିଳିଛି। ସମୁଦ୍ରର ଉଗ୍ର ରୂପ ଦେଖି ଆଖପାଖ ଅଞ୍ଚଳବାସୀ ଆତଙ୍କିତ ହୋଇ ରହିଛନ୍ତି। ଅଶାନ୍ତ ସମୁଦ୍ର କୂଳ ଲଙ୍ଘି ଏକ ମାଛ ଗୋଦାମକୁ ଭସାଇ ନେଇଛି। ଗତବର୍ଷ ଫୋନି ସମୟରେ ମଧ୍ୟ ବେଶ ଉଗ୍ର ରୂପ ଧାରଣ କରିଥିଲା ରାମାୟପାଟଣା ନିକଟରେ ସମୁଦ୍ର। ଏମିତିକି ସମୁଦ୍ର ଗର୍ଭରେ ଏଠି 40ରୁ ଅଧିକ ଘର ମଧ୍ୟ ନିଶ୍ଚିହ୍ନ ହୋଇଯାଇଥିଲା। ତେଣୁ ଏଥର ପୁଣି ସମୁଦ୍ରର ଉଗ୍ର ରୂପ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଛାନିଆ ହୋଇପଡ଼ିଛନ୍ତି।